ଆଉ ଟିକେ ତେଲ ଦେଇଦେବା। ତା ଦେହରେ ଆଳୁଟାକୁ ଟିକେ ଭାଜିଦେବା। ଆଳୁଟାକୁ ମନେ ନଥିଲା ଭିଡ଼ିଓଟା କରିବାକୁ। ଅଣ୍ଡାଟା ବି ଭାଜି ଦେଇଛି ଅଲରେଡ଼ି, ଦେଖାଉଛି ଅବିକା, ରୁହନ୍ତୁ, ଆଳୁଟା ପକାଇ ସାରେ। ଏଇ ଦେଖନ୍ତୁ, ଅଣ୍ଡାଟା ଅଲରେଡ଼ି ଭଜା ସରିଛି। ଆଳୁ ଭଜା ହେଇଗଲା, ଟିକେ ତେଲରେ ପକାଇଦେଲି, ତାକୁ ଟିକେ କାଢ଼ିଦେବା। କଞ୍ଚା ଲଙ୍କା ଟିକେ ପକାଇଦେବା। କଞ୍ଚା ଲଙ୍କା ଟିକେ ସମୟ ରଖିଦେବ। ତାପରେ କଟା ହେଇଥିବା ପିଆଜ ଟିକେ ପକାଇବ। କଟା ହେଇଥିବା ପିଆଜ ଟିକେ ସମୟ ପଡ଼ିଲା ପରେ ସେଇ ପିଆଜ ଦେହରେ ଟିକେ ଲୁଣ ପକାଇଦେବା। ପିଆଜ ଟିକେ ଜାରି ହେଇଗଲେ ଟିକେ ପିଆଜ ଟିକେ ଜାରି, ପିଆଜ ଜାରି ହେଇଗଲା। ଏତିକିବେଳେ ମସଲା ପକାଇଦେବେ, ଅଦା, ପିଆଜ, ରସୁଣ, ଆପଣ ଯାହା ପକାଇବାକୁ ଚାହୁଁଥିବେ ମସଲାରେ। ହଁ, ହଳଦୀ ଟିକେ ପକାଇବା, ଲଙ୍କାଗୁଣ୍ଡ ଟିକେ, ମସଲା ଟିକେ କଡ଼ା କଷା ହେବା ଦରକାର। କଡ଼ା କଷା ହେଲେ ଟିକେ ତରକାରୀଟା ବି ଟେଷ୍ଟ ହୁଏ। ଏଇ କଡ଼ା କଷା ମସଲା ହେଇସାରିଲା ପରେ ତା ଦେହରେ ସେ ଯେଉଁ ଆଳୁ, ଅଣ୍ଡା ତାକୁ ଛଡ଼େଇକି କଷିକି ରଖାଯାଇଥିବ ତେଲ ଭଜା କରିକି, ଏଇଥିରେ ପକାଇଦେବ। ହେଲା, ଏଇଥିରେ ତାକୁ ଟିକେ କଷିଦେବ।
ଆପଣ ବି କଷା ଧର ଯଦି କରିବେ, ତରକାରୀ ନ କରିକି ଟିକେ ଡାଲି କରିଦେଇଥିବେ ତ ଏଇ କଷା ଲଗେଇକି ବି ଖାଇହେବ। ଆଉ ଯଦି ଡାଲି ନ କରିବେ, ଟିକେ ପାଣି ଦେବେ, ଝୋଳ ଝୋଳିଆ ହେଲେ ଖାଇହେବ। ଆଉ ହଁ, ମାନେ ପାଣିଟା ଯେଉଁ ଦେବ କଷା ସରିଲା ପରେ, ଯେତିକି ଆପଣଙ୍କର ଦରକାର ଝୋଳ ସେତିକି ପାଣି ଦେବେ। ତରକାରୀ ହେଇଗଲା।
ଆମର 21ଟା। ଏଠି ଥୋଇଦେଲି ତରକାରୀ, ଦେଖ।
ଏବେ ଭାତ ତରକାରୀ ବଢ଼ା ସରିଲାଣି। ଜାଣିବା ଆସ ତରକାରୀରେ କେତେ ଟେଷ୍ଟ। ତାତି ଯାଇଛି, ହାତ ପଡ଼ି ଯାଉଛି। ବଢ଼ିଆ ଟେଷ୍ଟ ହେଇଛି। ଆସନ୍ତୁ କିଏ ଖାଇବେ।